ଆଜି ଉତ୍କଳ ବିଦ୍ୱତ ପରିଷଦ ତରଫରୁ ମୁକ୍ତିମଣ୍ଡପାଧିକାରୀ ବ୍ରାହ୍ମଣ, ପଞ୍ଚକୋଶୀ ବ୍ରାହ୍ମଣ, ସେମାନଙ୍କ ଉଦ୍ଦେଶ୍ୟରେ କିଛି ଗରମ ଶୀତ ପୋଷାକ, କମ୍ବଳ ଆମମାନେ ଏଠି ତାଙ୍କୁ ବାଣ୍ଟୁଛୁ।
ଶ୍ରୀମନ୍ଦିରରେ ଓଢ଼ଣୀ ଷଷ୍ଠୀ ପରେ ଶୀତର ପ୍ରକୋପ ବଢ଼ିଥାଏ ବୋଲି ସାଧାରଣରେ ବିଶ୍ୱାସ କରାଯାଏ। ଏଥିନିମନ୍ତେ ଉତ୍କଳ ବିଦ୍ୱତ ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ବଟେଶ୍ୱର ଠାକୁରାଣୀଙ୍କ ନିକଟରେ ଆରମ୍ଭ ହୋଇଛି। ମୁକ୍ତି ମଣ୍ଡପ ଅଧିକାରୀ ଓ ପଞ୍ଚକୋଶୀ ବ୍ରାହ୍ମଣ ପଣ୍ଡିତମାନଙ୍କୁ କମ୍ବଳ ବଣ୍ଟନ କରାଯାଉଛି।
ମହାପ୍ରଭୁଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ଗତକାଲି ଓଢ଼ଣୀ ଷଷ୍ଠୀ ପାଳିତ ହୋଇଛି। ଶୀତବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ଆଜି ଉତ୍କଳ ବିଦ୍ୱତ ପରିଷଦ ତରଫରୁ ମୁକ୍ତିମଣ୍ଡପାଧିକାରୀ ବ୍ରାହ୍ମଣ, ପଞ୍ଚକୋଶୀ ବ୍ରାହ୍ମଣ, ସେମାନଙ୍କ ଉଦ୍ଦେଶ୍ୟରେ କିଛି ଗରମ ଶୀତ ପୋଷାକ, କମ୍ବଳ ଆମମାନେ ଏଠି ତାଙ୍କୁ ବାଣ୍ଟୁଛୁ। ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଜଗତର କଲ୍ୟାଣ ହଉ। ଏ କାର୍ଯ୍ୟକ୍ରମ ଏଠି ଚାଲିଛି ବର୍ତ୍ତମାନ। ମୁକ୍ତିମଣ୍ଡପରେ 25 ଜଣ ବ୍ରାହ୍ମଣ ଏବଂ 75 ଜଣ ପଞ୍ଚକୋଶୀ ବ୍ରାହ୍ମଣ, ଯେଉଁମାନେ କି ଶ୍ରାଦ୍ଧ କର୍ମାଦି କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ 100 ଜଣଙ୍କ ପାଇଁ ଆଜି ବ୍ୟବସ୍ଥା କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଦ୍ୱତ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ସଚିବ ବିଜୟକୃଷ୍ଣ ବ୍ରହ୍ମା, ନାରାୟଣ ଦାସ, ସ୍ୱାଧୀନ ପଣ୍ଡା, ହେକ୍ଟର ମିଶ୍ର, ସୁକାନ୍ତ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ଭଗବତୀ ଅଗ୍ରୱାଲ, ଶ୍ୱେତପଦ୍ମା ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।